ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପିଜେଣ୍ଟ ମୁଭମେଣ୍ଟ ବା ଯେଉଁ ରହିଛି କୃଷକ ଆନ୍ଦୋଳନ ବିଷୟରେ ଜଣାଇବି। ତା ସହିତ କୃଷକମାନଙ୍କ ଦ୍ୱାରା ସଂଗଠିତ ହୋଇଥିବା କେତେ ଗୁଡ଼ିଏ ଆନ୍ଦୋଳନ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଯଦି ଆପଣ ଏହି ଚ୍ୟାନେଲଟି ନୂତନ ଭାବରେ ଆସିଛନ୍ତି ଏବଂ ଏପରି ଭିଡ଼ିଓ ଯଦି ଆପଣ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ନିଶ୍ଚୟ ଜାଣିଥିବେ କି ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଯଦି ଆପଣ ଗ୍ରାମରେ ବସବାସ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ କି ଗ୍ରାମର ପ୍ରାୟତଃ ସମସ୍ତ ବ୍ୟକ୍ତି କୃଷି ମାଧ୍ୟମରେ ନିଜର ଜୀବିକା ନିର୍ବାହ କରିଥାନ୍ତି। ତେବେ ଆମେ କୃଷକ ଆନ୍ଦୋଳନ କାହାକୁ କହିପାରିବା? କୃଷକମାନେ ନିଜ ବିରୁଦ୍ଧରେ ହେଉଥିବା ଶୋଷଣ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥାନ୍ତି, ତାହାକୁ ଆମେ କୃଷକ ଆନ୍ଦୋଳନ ଭାବରେ କହିପାରିବା ବା କୃଷକ ଆନ୍ଦୋଳନ କହିପାରିବା। ତେବେ ଏଠାରେ ପ୍ରଶ୍ନ ଉଠେ କି କୃଷକମାନେ ଆନ୍ଦୋଳନ କରିବାର ମୁଖ୍ୟ କାରଣ କ'ଣ? ଆପଣମାନେ ନିଶ୍ଚୟ ଜାଣିଥିବେ କି 2020 ମସିହାରେ ଲୋକସଭା ଦ୍ୱାରା କୃଷକମାନଙ୍କର ଉନ୍ନତି ପାଇଁ ତିନୋଟି ବିଧେୟକ ବା ଆଇନ ପ୍ରଣୀତ ହୋଇଥିଲା, ଯାହାକୁ କି ପଞ୍ଜାବ ଓ ମହାରାଷ୍ଟ୍ରର କୃଷକମାନେ ବିରୋଧ କରୁଥିଲେ, କାରଣ ତାଙ୍କୁ ଲାଗୁଥିଲା କି ଏହି ବିଧେୟକ ବା ଆଇନ ଦ୍ୱାରା ତାଙ୍କର ଉନ୍ନତି ହୋଇପାରିବ ନାହିଁ। ଠିକ୍ ସେହିପରି କୃଷକମାନେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ତେବେ ସେହି ଆନ୍ଦୋଳନର ମୁଖ୍ୟ କାରଣ କ'ଣ ଥିଲା? ତେବେ ଯେଉଁ ଥିଲେ କୃଷକମାନେ, ସେମାନେ ଯେଉଁ ରହିଥିଲେ ଜମିଦାର ବା ଇଂରେଜମାନଙ୍କ ଦ୍ୱାରା ବିଭିନ୍ନ ଭାବରେ ଶୋଷଣ ହେଉଥିଲେ, ଯେପରିକି ସେମାନଙ୍କର ଆବଶ୍ୟକ ଦ୍ରବ୍ୟ ଗୁଡ଼ିକର ଦର ବୃଦ୍ଧି, ସେମାନଙ୍କୁ ବିନା ମଜୁରୀରେ କାମ କରିବାକୁ ସେମାନେ ବାଧ୍ୟ କରୁଥିଲେ କିମ୍ବା କମ୍ ମଜୁରୀ ପ୍ରଦାନ କରୁଥିଲେ। ତା ସହିତ ଯେଉଁ ଜମିଦାର, ରାଜା ଏବଂ ଇଂରେଜମାନେ ରହିଥିଲେ, ସେମାନେ ମନମୁଖୀ କର ବସାଉଥିଲେ ବା ମନମୁଖୀ ଭୂ ରାଜସ୍ୱ ବୃଦ୍ଧି କରୁଥିଲେ, ଯାହାଫଳରେ କି ଯେଉଁ କୃଷକମାନେ ରହିଥିଲେ, ସେମାନେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ ଏବଂ ଏହି ଆନ୍ଦୋଳନ ଦ୍ୱାରା ସେମାନେ ନିଜ ପାଇଁ କିଛି ସୁବିଧା ସୁଯୋଗ ବା ରିହାତି ଦାବି କରୁଥିଲେ। କିନ୍ତୁ ଏ ଯେଉଁ ଆନ୍ଦୋଳନ ହୋଇଥିଲା, ତା'ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଦେଖିବାକୁ ଗଲେ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥିଲା। ଯେପରିକି ଖେଡ଼ା ସତ୍ୟାଗ୍ରହ ବା ଖେଡ଼ା ଆନ୍ଦୋଳନ, ଯାହାକି 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାଠାରେ ସଂଗଠିତ ହୋଇଥିଲା ଏବଂ ଏଠାରେ ଯେଉଁ ଚାଷୀମାନେ ଥିଲେ, ସେମାନେ ଭୂ ରାଜସ୍ୱ ଛାଟ କରିବା ପାଇଁ ଏହି ଆନ୍ଦୋଳନଟିକୁ ସଂଗଠିତ କରିଥିଲେ। ଅନ୍ୟଟି ହେଉଛି ଇଣ୍ଡିଗୋ ବିଦ୍ରୋହ, ଯାହାକି 1859 ମସିହାରେ ଆରମ୍ଭ ହୋଇଥିଲା ଏବଂ 1860 ମସିହା ପର୍ଯ୍ୟନ୍ତ ଚାଲିଥିଲା, ଯାହାକି ବେଙ୍ଗଲର ନଦିଆ ଜିଲ୍ଲାଠାରେ ସଂଗଠିତ ହୋଇଥିଲା ଏବଂ ଏଠାକାର ଚାଷୀମାନେ ନୀଳ ଚାଷ ନ କରିବା ପାଇଁ ବିଦ୍ରୋହ କରିଥିଲେ। ତେବେ ଏପରି ଭାବରେ ଆନ୍ଦୋଳନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥିଲା। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ କେତେ ଗୁଡ଼ିଏ କୃଷକ ଆନ୍ଦୋଳନ ବିଷୟରେ ଜଣାଇବି। ତେବେ ପ୍ରଥମ ହେଉଛି ଇଣ୍ଡିଗୋ ବିଦ୍ରୋହ। ଏହାକୁ ନୀଳ ବିଦ୍ରୋହ ମଧ୍ୟ କୁହାଯାଏ। ଏହା 1859 ମସିହାରେ ଆରମ୍ଭ ହୋଇଥିଲା ଏବଂ 1860 ମସିହା ପର୍ଯ୍ୟନ୍ତ ଚାଲିଥିଲା। ସେ ସମୟରେ କ'ଣ ହେଉଥିଲା? ୟୁରୋପୀୟ ରାଷ୍ଟ୍ରମାନଙ୍କରେ ନୀଳର ବହୁତ ଭାବରେ ଡିମାଣ୍ଡ ଥିଲା। ନୀଳ ହେଉଛି କ'ଣ? ନୀଳ ହେଉଛି ଗୋଟିଏ ଉଦ୍ଭିଦ, ବୁଝିଲେ ନା? ତେବେ ଇଂରେଜମାନେ କ'ଣ କରୁଥିଲେ? ଭାରତୀୟ ଚାଷୀମାନଙ୍କୁ ଧାନ ଚାଷ ବଦଳରେ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ, ଯାହା ଫଳସ୍ୱରୂପ ବେଙ୍ଗଲର ନଦିଆ ଜିଲ୍ଲାଠାରେ 1859 ମସିହାରେ ଏହି ଇଣ୍ଡିଗୋ ବିଦ୍ରୋହ ବା ନୀଳ ବିଦ୍ରୋହଟି ଆରମ୍ଭ ହୋଇଥିଲା ଏବଂ ଏହି ନୀଳ ବିଦ୍ରୋହର ଦିଗାମ୍ବର ବିଶ୍ୱାସ ଏବଂ ବିଷ୍ଣୁ ବିଶ୍ୱାସ ନେତୃତ୍ୱରେ ଏହି ଆନ୍ଦୋଳନଟି ସଂଗଠିତ ହୋଇଥିଲା। ଏହି ବିଦ୍ରୋହକୁ ଦୀନବନ୍ଧୁ ମିତ୍ର ତାଙ୍କ ପୁସ୍ତକ ନୀଳ ଦର୍ପଣରେ ଅତି ସୂକ୍ଷ୍ମ ଭାବରେ ବର୍ଣ୍ଣନା କରିଥିଲେ। ଏହି ପୁସ୍ତକ ପ୍ରକାଶ କ୍ରମେ ସରକାର 1860 ମସିହାରେ ନୀଳ ଆୟୋଗ ବା ଇଣ୍ଡିଗୋ କମିଶନ ଗଠନ କରିଥିଲେ। ଏହା ଫଳସ୍ୱରୂପ ସରକାର କୃଷକମାନଙ୍କୁ ପ୍ରତିଜ୍ଞା କଲେ କି ସେମାନଙ୍କୁ ନୀଳ ଚାଷ କରିବା ପାଇଁ ଆଉ ବାଧ୍ୟ କରିବେ ନାହିଁ। ତେବେ ଏହା ଥିଲା ଇଣ୍ଡିଗୋ ବିଦ୍ରୋହ ବା ନୀଳ ବିଦ୍ରୋହ, ଯାହାକି 1859 ମସିହାରେ ଆରମ୍ଭ ହୋଇଥିଲା ଏବଂ 1860 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଅନ୍ୟ ଆନ୍ଦୋଳନ ହେଉଛି ଚମ୍ପାରନ ସତ୍ୟାଗ୍ରହ ବା ଚମ୍ପାରନ ଆନ୍ଦୋଳନ, ଯାହାକି 1917 ମସିହାରେ ବିହାରର ଚମ୍ପାରନ ଜିଲ୍ଲାଠାରେ ସଂଗଠିତ ହୋଇଥିଲା। ଏହି ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିଲା। କ'ଣ ହେଉଥିଲା? ସେ ସମୟରେ ଇଂରେଜମାନେ ସେଠାକାର ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗରେ ନୀଳ ବା ଇଣ୍ଡିଗୋ ଚାଷ କରିବାକୁ ବାଧ୍ୟ କରୁଥିଲେ ଏବଂ ସେମାନଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଦରରେ ହିଁ କୃଷକମାନଙ୍କୁ ସେ ନୀଳଟିକୁ ବିକ୍ରୟ କରିବା ପାଇଁ ପଡ଼ୁଥିଲା। ତେବେ ସେଠାକାର ଚାଷୀମାନେ ଏହାକୁ ବିରୋଧ କରିଥିଲେ ଏବଂ ଏହା ବିରୁଦ୍ଧରେ ବିଦ୍ରୋହ କରିଥିଲେ। କିନ୍ତୁ ତାଙ୍କ ବିଦ୍ରୋହର ଇଂରେଜମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ବିଦ୍ରୋହର କୌଣସି ପ୍ରଭାବ ନ ପଡ଼ିବାରୁ ସେମାନେ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେଠାକୁ ମହାତ୍ମା ଗାନ୍ଧୀ ଆସି ସେହି ଆନ୍ଦୋଳନରେ ଭାଗ ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଭାଗ ନେଲା ପରେ ଇଂରେଜ ସରକାର ସେଠାକାର ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ବା ସେଠାକାର ଚାଷୀମାନଙ୍କର ସମସ୍ୟାକୁ ତଦନ୍ତ କରିବା ପାଇଁ ତଦନ୍ତ କମିଟି ଗଠନ କରିଥିଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ଏହି କମିଟିର ସଦସ୍ୟ ଭାବରେ ରଖିଥିଲେ। ଏହି ଆନ୍ଦୋଳନର ଫଳସ୍ୱରୂପ ସେଠାକାର ଚାଷୀମାନଙ୍କୁ ନୀଳ ଚାଷ କରିବା ପାଇଁ ଇଂରେଜ ସରକାର ଆଉ ବାଧ୍ୟ କଲେ ନାହିଁ। ତେବେ ଏଗୁଡ଼ିକ ହେଉଛି କେତେକ କୃଷକ ଆନ୍ଦୋଳନ, ଯାହାକି ଇଂରେଜମାନଙ୍କ ବିରୁଦ୍ଧରେ କୃଷକମାନଙ୍କ ଦ୍ୱାରା ସଂଗଠିତ ହୋଇଥିଲା। ତେବେ ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ କୃଷକ ଆନ୍ଦୋଳନ ବିଷୟରେ ଜଣାଇବା ପାଇଁ ଚେଷ୍ଟା କଲି। ତେବେ ଆପଣ ଆଜିର ଭିଡ଼ିଓଟିକୁ ବୁଝିପାରିଲେ କି ନାହିଁ, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଏହି ଚ୍ୟାନେଲଟି ନୂତନ ଭାବରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।